ବିକ୍ରମ, ଜାଣିବାକୁ ଚାହିଁବି, ମହାଷ୍ଟମୀ ପୂଜା ମାଙ୍କର ଆପଣ ଯୋଉ ଅଛନ୍ତି ଲକ୍ଷ୍ମୀଟକିଜ ଛକ ପାଖରେ ପୂଜା ମଣ୍ଡପରେ, କେତେ ଦୂର ଆଗେଇଲାଣି ଏବଂ ସନ୍ଧି ପୂଜା କେଉଁ ସମୟରେ ରହିଛି, ଭକ୍ତମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ ସ୍ୱାତି, ଆମେ ଅଛୁ ଲକ୍ଷ୍ମୀଟକିଜ ଛକ ପୂଜା ମଣ୍ଡପରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖିପାରୁଥିବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କର୍ତ୍ତା କର୍ତ୍ତି ମଧ୍ୟ ବସିଛନ୍ତି ଏବଂ ଏପଟେ ରକ୍ଷା ବନ୍ଧନ ଯାହା କୁହାଯାଉଛି ରକ୍ଷା ସୂତ୍ର ବି ବାନ୍ଧୁଛନ୍ତି ପଣ୍ଡିତ। ଆମେ କିଛି ଯେଉଁମାନେ ପୂଜା କରିବା ପାଇଁ ଆସିଥିଲେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଠି ପୂଜା ଚାଲିଛି, ମୁଖ୍ୟତଃ ଆଜି ମହାଷ୍ଟମୀ, କ'ଣ କ'ଣ ସବୁ ଚାଲିଛି ରୀତିନୀତି? ଆପଣମାନେ ବି ପୂଜା ଆସି କରୁଛନ୍ତି ଏବଂ କ'ଣ ରୀତିନୀତି ଆଜି ଚାଲିଛି?
ହଁ, ଆଜି ଅଷ୍ଟମୀ ପୂଜା, ମା ଦୁର୍ଗତି ନାଶିନୀଙ୍କ ଅଷ୍ଟମୀ ପୂଜା। ସେ ସବୁ ଦୁଃଖ ନିବାରଣ କରନ୍ତି। ଆସିଛୁ ଘରର ଦୁଃଖ ଜଣେଇକି ତାଙ୍କ ପାଖରୁ କିଛି ଭକ୍ତି ନେଇକି ଯିବୁ। ଆଉ ଏଇଠିକା ପୂଜା ବହୁତ ନିଆରା, ବହୁତ ଭଲ ଲାଗେ ଆସିବାକୁ। ସବୁଆଡ଼େ ବୁଲିକି ଆଜି ଅଷ୍ଟମୀ ଉପାସ କରିଛୁ। ଆଉ ଠିକ୍ ଅଛି।
ଦେଖନ୍ତୁ, ଯେହେତୁ ପୂଜକ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଆପଣମାନେ ଏଇଠି ମୁଖ୍ୟତଃ ବେଶୀ ପୂଜା ଉପରେ ଗୁରୁତ୍ୱ ଦିଆଯାଏ, ସାଜସଜ୍ଜା ବି ରହିଛି, ଆଲୋକସଜ୍ଜା ବି ରହିଛି, କିନ୍ତୁ ପୂଜା ଉପରେ ରୀତିନୀତି ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ।
ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କୁ ଆଜିକି 5-7 ବର୍ଷ ହେଲାନି ପୂଜା ପାଖରେ ରହୁଛୁ। ତାଙ୍କର କିଛି ସଜଡ଼ା ସଜଡ଼ି କରୁଛୁ, ମାଆଙ୍କର ଫୁଲ ଦୀପ ଧୂପ ସବୁ କିଛି କରୁଛୁ। ମାଆଙ୍କ ପାଖରେ ସବୁ କିଛି ଦୁଃଖ ଜଣାଉଛୁ, ସବୁ କିଛି ଭଲ ହେଉଛି। ମାଆଙ୍କୁ ଆଜିକି 5-7 ବର୍ଷ ହେଲାନି ସେବା କରି ଚାଲିଛୁ। ଆଉ
ମାଙ୍କର ସେବା ସବୁବେଳେ କରି ଆସୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ କେମିତି ସମ୍ବଲପୁରର ପୂଜା କେମିତି ଚାଲିଛି?
ମୁଁ ଜମନକିରାର CRPFରେ ଚାକିରି କରୁଛି। ତାଙ୍କ ଇଏ ଶାନ୍ତି ସୁରକ୍ଷା ପାଇଁ ସମ୍ବଲପୁରକୁ ଡ୍ୟୁଟିରେ ଆସିଛି। ତଥାପି ମାଆଙ୍କର କୃପା ଦୃଷ୍ଟିରୁ ଦର୍ଶନ କରିବା ପାଇଁ ଲକ୍ଷ୍ମୀଟକିଜ ପୂଜା ମଣ୍ଡପରେ ମୋତେ ସୌଭାଗ୍ୟ ମିଳିଛି। ଆଜି ଦର୍ଶନ କରି ବହୁତ ଖୁସି ମୁଁ। ବହୁତ ଦିନ ହେଲା ଆମେ ସମ୍ବଲପୁରରେ ଆସି ଦର୍ଶନ କରିବାକୁ ମୋତେ ମିଳିଛି, ବହୁତ ସୌଭାଗ୍ୟ ମା ବୋଲି।
ଦେଖନ୍ତୁ, ଯାହା ପୂଜାର୍ଚ୍ଚନା ଚାଲିଛି ଯେ ଆଜି ଦେଖାଯାଇଛି ଯେ କାଲିବାଡ଼ିରେ ଶତବାର୍ଷିକୀ ଏବଂ ଗୋବିନ୍ଦତଲାରେ ଗୋଲ୍ଡେନ୍ ଜୁବଲି କରାଯାଉଛି, ଏଠିକାର କ'ଣ ବିଶେଷତ୍ୱ? ପୂଜାର୍ଚ୍ଚନା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ କୁହାଯାଏ।
କ'ଣ କହିବି, କ'ଣ କହିବିନି, ମୁଁ ଜାଣିପାରୁନି।
ପଣ୍ଡିତଜୀକୁ ପଚାର, ଆଜି କ'ଣ ମହାଷ୍ଟମୀ, କେତେବେଳେ ସନ୍ଧି ପୂଜା କ'ଣ ରହିଛି? ଆଉ
ସନ୍ଧି ପୂଜା ଆମର 12:30ରେ ଅଛି। 12:53 ମିନିଟ୍ରେ ସନ୍ଧି ବଳି ପ୍ରକ୍ଷଣ ହେବ। 1:17 ମିନିଟ୍ରେ ସନ୍ଧି ପୂଜା ଶେଷ ହେବ, ସମାପନ ହେବ।
ଆଜି କ'ଣ ସବୁ ରୀତିନୀତି ହେଇଛି ଦିନ ସାରା?
ଆଜି ପ୍ରଥମ କରି ଆସିକିରି ଦେବୀଙ୍କର ସେବା କରାହେଲା, ଯେଉଁ ତାଙ୍କର ଯାହା ଜିନିଷ ଥିଲା ସବୁ ଉଠେଇକିରି ଫୁଲ ଚନ୍ଦନ ସବୁ କରାହେଲା, ନୂଆ କରିକିରି ବର୍ତ୍ତମାନ ଦେବୀଙ୍କୁ ସ୍ନାନ କରାହେଉଛି। ସ୍ନାନ କରେଇକିରି ତାପରେ ଏଠୁ ପୂଜା ଆରମ୍ଭ କରିବ, ଆବରଣ ପୂଜା ସବୁ ଆରମ୍ଭ ହେବ। ଆଉ
ଏଠି ମୁଖ୍ୟତଃ ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ।
ହଁ, ପୂଜା ଉପରେ ବେଶୀ।
ପୂଜା ଉପରେ ଯାହା ସ୍ୱାତି ଶୁଣୁଥିଲେ, ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଲକ୍ଷ୍ମୀଟକିଜ ଛକରେ ବହୁ ପୁରାତନ ଏ ପୂଜା ମଣ୍ଡପ ଏବଂ ପୂଜା ମଣ୍ଡପରେ ଯାହା ରହିଛି ବିଶେଷତ୍ୱ, ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା ରୀତିନୀତି ରହିଛି ଦେଖିପାରୁଥିବେ ସିଧାସଳଖ। ଏବେ ମଧ୍ୟ କର୍ତ୍ତା ବସିଛନ୍ତି, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ସମ୍ପୂର୍ଣ୍ଣ ରୀତିନୀତିରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଏହା ବିଶେଷତ୍ୱ ରହିଛି ଯେ ଆଲୋକମାଳା ସଜାଯିବା ସହ ମଣ୍ଡପ ସଜାଇବା ସହିତ ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଏବଂ ସମ୍ବଲପୁର ସହରର 66ଟି ପୂଜା ମଣ୍ଡପରେ ମାଆଙ୍କର ପୂଜା କରାଯାଉଛି ଏବଂ ଏଥିସହିତ ଦେବୀ ପୀଠରେ ମଧ୍ୟ ପୂଜା କରାଯାଉଛି। ଆଉ ଜଣେ ମାଆଙ୍କର ଭକ୍ତଙ୍କୁ ପଚାରିବା, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ସମ୍ବଲପୁରରେ 66ଟି ଜାଗାରେ ପୂଜାର୍ଚ୍ଚନା ହେଉଛି, କେଉଁଠି ଶତବାର୍ଷିକୀ ଚାଲିଛି, କେଉଁଠି 100 ବର୍ଷ ପୂର୍ତ୍ତି କଲାଣି। କ'ଣ ସବୁ ମା ଏବେ ପୂଜାର କେମିତି ରହିଛି ସମ୍ବଲପୁରରେ?
ସମ୍ବଲପୁରର ମାହୋଲ ପୁରା ଉତ୍ସବ ମୁଖରିତ, ଆଉ ସବୁଆଡ଼େ ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ପୂଜା ସବୁ ଲୋକ ଦେଖି ଯାଉଛନ୍ତି,